ଗଡ଼ିଆରେ ପଶିକି ମାଛ ଧରିବାର ଯେଉଁ ମଜା ଭାଇ, ଆଉ କେଉଁଠି ବି ନାହିଁ। ତ ଫାଇନାଲି ମୁଁ ଭାବୁଥିଲି ପଶିବିନି ପଶିବିନି, କିନ୍ତୁ ଗଡ଼ିଆରେ ପଶିଲି ଆଉ ମାଛ ବି ଧରିଲି। ମାନେ ବହୁତ ବଡ଼ ମାଛ ନଥିଲେ, ଯେମିତିକି କଉ ମାଛ ଥିଲେ ଆଉ କିଛି ଚୁନା ମାଛ ଥିଲେ। ଧୋଇଲୁ, ଧୋଇ ସାରିବା ପରେ ଟକଳ ଗୁଡ଼ା ଖାଲି ଦୌଡ଼ୁଥିଲେ ଏଇଠି ପଳେଇବେ ବୋଲି। ଆଉ ଏଇଠି କିଛି ଚୁନା ମାଛ ଥିଲା, ଏମିତି ବାଛିବେ କାତି ଛାଡ଼ିଯିବ ଘଷିଦେଲେ। ଆଉ ଚୁନା ମାଛର ପେଟଟାକୁ ଠିକ୍ ଏମିତି ଚିପିବେ। ଏଇଟା ମୁଁ ମୋ ବୋଉ ଆଉ ବଡ଼ ଠାରୁ ଶିଖିଛି ମାଛ ବଛାଟା। ଏଇ ଯେଉଁ ଚୁନା ମାଛଟା, ଏଇଟା ହେଲା the best ମାଛ। କଖାରୁ ଫୁଲକୁ ଧୋଇକି ଟିକେ ବୁଟ ଯାଇ, ସୋରିଷ, ଜିରା, ଲଙ୍କା, ରସୁଣ ସବୁ ପକେଇକି ଗୋଟେ ବଢ଼ିଆ ବାଟଣ ବନେଇବେ। ସେ ଚୁନା ମାଛ ଟିକେ ଲେମ୍ବୁ, ଲଙ୍କା ଗୁଣ୍ଡ ଆଉ ଟିକେ ପକେଇବେ ଲୁଣ, ହଳଦୀ ଗୁଣ୍ଡ, ଆଉ ସେ ଯେଉଁ ବଟା, ଯେଉଁ ଆମେ ଯେଉଁ ବାଟିଥିବା ବଟା ମସଲାଟା, ଆଉ ସୋରିଷ ତେଲ ପକେଇବେ। ସୋରିଷ ତେଲ ପକେଇକି ସବୁ ମସଲା ପକେଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ଏଇଟା ହେଲା ସବୁଠୁ the best ଉପାୟ ଆଉ ବେଷ୍ଟ ତରିକା। ଏଇଟା ପତ୍ରପୋଡ଼ା ଯେଉଁ ବନା ହୁଏ, ଏଇଟା ଉପରେ ପତ୍ରପୋଡ଼ା ବନେଇବା ପାଇଁ ଏଇ ମାଛଟା ହେଲା the best. ଆଉ ସବୁବେଳେ ଚୁଲିରେ ପୋଡ଼ିବେ। ଲୋକମାନେ ଆଗରୁ ବହୁତ କାମ ଥାଏ ବୋଲି ପତ୍ରପୋଡ଼ା ଏଥିପାଇଁ କରନ୍ତି, ଇଜି ହୁଏ। ଚୁଲିରେ ପୋଡ଼ିକି ନଈକି ଗାଧେଇବାକୁ ପଳାନ୍ତି, ଗାଧେଇକି ଆସିଲା ବେଳକୁ ସିଝି ଯାଇଥିବ ମାଛ। ତ ଟିକେ ଘଷି ନିଆଁରେ ଭାଇ ପୋଡ଼ିବେ ଭଲସେ, ଉପର କଦଳୀ ପତ୍ର, ଭିତରେ କଖାରୁ ପତ୍ର ଦେବେ, ତେବେ ଯାଇକି ମାଛ ପୋଡ଼ାର ଟେଷ୍ଟ ଆସିବ, ଯେଉଁ ପତ୍ର ପୋଡ଼ାର ଯେଉଁ ରିଅଲ୍ ଟେଷ୍ଟଟା ବାହାରିକି ଆସିବ। ତ ଏଇଠି ଦେଖନ୍ତୁ, ଫାଇନାଲି ହେଇଯାଇଛି। ତ ଆମେ ବାହାର କରୁଛୁ। ଦେଖନ୍ତୁ, ଛୁରୀରେ କେତେ ବଢ଼ିଆ ବାମ୍ଫ ବାହାରିଛି ଆଉ ଦେଖିପାରୁଥିବେ କେତେ ମସ୍ତ ମଜାରେ ପୋଡ଼ି ହେଇଛି। ଏଇଟା ହେଲା ଆମର ଗୋଟେ ପରଫେକ୍ଟ ପତ୍ର ପୋଡ଼ା। ଏବେ ଯେଉଁ ସବୁ ପତ୍ର ପୋଡ଼ୁଛନ୍ତି, ଗ୍ୟାସ୍ରେ ପୋଡ଼ି ଦେଉଛନ୍ତି ଏମିତି, ଆକ୍ଚୁଆଲି ଘଷି ନିଆଁରେ ପୋଡ଼ିବେ ଭାଇ, ଚୁଲିରେ, ତେବେ ଯାଇ ପତ୍ରପୋଡ଼ା ଭଳିଆ ଲାଗିବ। ତ ଚାଲନ୍ତୁ ଫାଇନାଲି ଟେଷ୍ଟ କରିବା ଫ୍ରେଶ୍ ଧରିକି ଆଣିଥିବା ଗଡ଼ିଆ ମାଛର ଚୁନା ଯେଉଁ ମାଛଟା ପତ୍ରପୋଡ଼ା। ଓହୋ ଭାଇ, କି ସ୍ୱାଦ ଭାଇ, ବାସ୍ନା ମସ୍ତ।